ସେଇଟା ବାବା ବୁଝିପାରୁଥିବେ, ଏଇଟା ଆମ ମନର କଥା ବି ଜାଣିପାରିବେ।
250 କିଲୋମିଟର ଦୂରରୁ ଚାଲି ଚାଲି ଆସିଛି। ମନରେ କେତେ କ'ଣ ମାନସିକ କରିଥିଲି, ବାବାଙ୍କ ଦର୍ଶନ କରିବି, ତାଙ୍କ ମୁଣ୍ଡରେ ଜଳାଭିଷେକ କରିବି। କିନ୍ତୁ ପ୍ରକୃତି ସତେ ଯେମିତି ମୋ ଉପରେ ଦାଉ ସାଧିଛି। ଏତେ ଦୂରରୁ ଆସିଲି, ହେଲେ ବାବାଙ୍କ ଦର୍ଶନ କରିପାରିଲିନି। ଆଖିରୁ ଧାର ଧାର ଲୁହ ଝରୁଛି, ବାବାଙ୍କୁ ଦର୍ଶନ କରିପାରିଲିନି। ସତରେ ମୁଁ ବୋଧେ ପାପୀ। ବାବା ମୋତେ ଡାକି ଆଣିଲେ, ହେଲେ ଦର୍ଶନ ଦେଲେନି। ଏମିତି କିଛି କହି ଭୋ ଭୋ ହୋଇ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଦୁଆରେ କାନ୍ଦୁଛି କାଉଡ଼ିଆ। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ଆସୁଥିବା ପାଣି ପଞ୍ଚଲିଙ୍ଗେଶ୍ୱର ପୀଠକୁ ପୁରା ବୁଡ଼ାଇ ଦେଇଛି। ଏହାକୁ ଦୃଷ୍ଟିରେ ରଖି କାଉଡ଼ିଆଙ୍କ ସୁରକ୍ଷା ଦୃଷ୍ଟିରୁ ପୀଠରେ ତାଲା ପକାଇଛି ଜିଲ୍ଲା ପ୍ରଶାସନ। କିନ୍ତୁ ଶହ ଶହ କାଉଡ଼ିଆଙ୍କ ମନରେ ଏଠି ଟିକେ ବି ଖୁସି ନାହିଁ। ପାଣି ଢାଳିବାକୁ ସିନା ଆସିଛନ୍ତି, ହେଲେ ବାବାଙ୍କ ଦର୍ଶନ ନ କରି ଫେରୁଛନ୍ତି। ଶୁଣନ୍ତୁ ଜଣେ ଭକ୍ତର କୋହ।
କଷ୍ଟ ଏତେ ମନ ଭିତରେ ଦୁଃଖ ଲାଗିଲା ଯେ 250 କିଲୋମିଟର ଭିତରୁ ଆସିବା ପର୍ଯ୍ୟନ୍ତ ପଥଯାତ୍ରା କରି ବହୁତ କଷ୍ଟରେ ପିଲାମାନେ ବର୍ଷା ବହୁତ କଷ୍ଟ କରିଛନ୍ତି। ଏ ବର୍ଷ ଆମ ସଂଘ ପିଲାମାନେ ମାନେ ଯେତେ ବର୍ଷ ଯାଇନି ଏମିତି ନାହିଁ, ବଡ ପାଟି ବହୁ ପିଲା କଷ୍ଟ। ମୋର ଗୋଟେ ପୁଅ ଆସିଥିଲା ବାବା, ସବୁ ଭାଇମାନେ ସମସ୍ତଙ୍କର ବହୁତ କଷ୍ଟ ହେଇଛି ଏ ବର୍ଷ, କିନ୍ତୁ ଦର୍ଶନ ହେଇପାରିଲା ନାହିଁ ଆଜ୍ଞା। ବହୁତ ଦୂର, ବହୁତ ଦୁଃଖ, ମାନେ ଏତେ ଦୁଃଖ ବାବାଙ୍କୁ ଏଇଠି କହୁଛି, ପ୍ରଭୁ ପଞ୍ଚଲିଙ୍ଗେଶ୍ୱର ବାବା, ତୁମର ଏ ବିଚିତ୍ର ଲୀଳା, ହେ ପ୍ରଭୁ, ଏ ବିଚିତ୍ର ଲୀଳା।
ଆସିଲା ପରେ କଣ ଦେଖିଲେ କଣ?
ଆସି ଦେଖିଲା ବେଳକୁ ତାଲା ପଡିଛି, ଠାକୁରଙ୍କ ଏଇଠି ଯାଇ ହଉନି। ପାଣି ଏଇଠି ଢାଳିବା ପାଇଁ ଅନୁମତି ଦଉଛି ପ୍ରଶାସନ, କିନ୍ତୁ ଯାଇ ହଉନି ଉପରକୁ। ଏଇଠି ପାଣି ଢାଳିଲେ କଣ ଆଜ୍ଞା ଦେଖୁନାହାନ୍ତି, ସେଇଠି ପାଣି ଢାଳିଲେ ସେଠି ବିଲକୁ ପାଣି ଝରଣାରେ ବିଲକୁ ପାଣି ପଳେଇବ।
ସବୁ ଆମେ ତ ଭଗବାନଙ୍କ ପାଖକୁ ବହୁତ ଆଶାରେ ଆସିଥିଲୁ, କିନ୍ତୁ ବହୁତ ଦିନ ହେଲା, ମୁଁ ବହୁତ ବର୍ଷ ହେଲା କାଉଡ଼ିଆ ଯାଉଛି ଭାର ନେଇ, କିନ୍ତୁ ସବୁ ଜାଗାରେ ଭଗବାନଙ୍କୁ ମାନେ ଦେଖି ହୁଏ, କିନ୍ତୁ ଏଠି ବାବା ପଞ୍ଚଲିଙ୍ଗେଶ୍ୱରକୁ ଛୁଇଁ ହୁଏ, ସେ ଭାଗ୍ୟ ଆଜି ଆମ ଭାଗ୍ୟରେ ନାହିଁ। ଦେଖାଯାଉ, ଯାହା ବିଧିର ବିଧାନ, କିଏ କଣ କରିବ।
ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରେ ପ୍ରବଳ ପାଣି ମାଡ଼ି ଆସିବାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଖ୍ୟ ଫାଟକ ବନ୍ଦ କରାଯାଇଛି। ଭିତରକୁ ପ୍ରବେଶ ନିଷେଧ କରାଯାଇଥିବାରୁ ବାହାରେ ଶିବଙ୍କର ଏକ ଛୋଟ ପ୍ରତିମୂର୍ତ୍ତି ରଖି ପୂଜାର୍ଚ୍ଚନା କରାଯାଉଛି। ଶହ ଶହ ସଂଖ୍ୟାରେ କାଉଡ଼ିଆ ଆସି ବାହାରେ ଜଳାଭିଷେକ କରୁଛନ୍ତି। ହେଲେ ଯେଉଁ ଆଧ୍ୟାତ୍ମିକ ମନୋଭାବ ନେଇ ଆସିଥିଲେ, ସେସବୁ ମନସ୍କାମନା ପୂର୍ଣ୍ଣ ହୋଇନପାରିବାରୁ କିଏ ଭୋ ଭୋ ହୋଇ କାନ୍ଦୁଛି ତ ଆଉ କିଏ ଦୂରରୁ ବାବାକୁ ହାତ ଟେକି ତା ଦୁଃଖ ଜଣାଇ ଫେରିଯାଉଛି।
ଦୀର୍ଘ 50 ବର୍ଷ ପୂର୍ବେ ଏହା ହେଇନଥିଲା। ସର୍ବପ୍ରଥମେ ରେକର୍ଡକାଳୀନ ବର୍ଷା। ବାବା ନିଜେ ପଞ୍ଚଲିଙ୍ଗେଶ୍ୱର ଆଜି ପୁରା 10 ଫୁଟ ଉପରେ ପାଣି ଚାଲିଛି। ବୋଧେ ମୋର 46, 47 ହେଇଗଲାଣି, ମୁଁ ଏଭଳିଆ ଦେଖିନାହିଁ, କେବେ ବି ଦେଖିନାହିଁ, ତଳେ ପୂଜା ହବାଟା ଦେଖିନାହିଁ। ଆଉ ବାଧ୍ୟ ହେଇ କ'ଣ କରିବେ, ଯେତେବେଳେ କାଉଡ଼ିଆ ବାବୁ ସବୁ ଆସୁଛନ୍ତି, ବାଧ୍ୟ ହେଇ ତାଙ୍କ ପାଇଁ ଆମେ କିଛି ବ୍ୟବସ୍ଥା କରିଛୁ। ତେଣୁ ଆରାମସେ ପୂଜା କରିକି ସେ ଆରାମସେ ଯାଉଛନ୍ତି।
ବହୁତ ବହୁତ ବିଶ୍ୱାସ ଭରସା ନେଇ ଭଗବାନଙ୍କ ପାଖକୁ ଦର୍ଶନ କରି ଆସିଥିଲୁ। ଲଗାଣ ବର୍ଷା ପାଇଁ ଭଗବାନ ଦର୍ଶନ କରିପାରିଲୁ ନାହିଁ। ଫିର ବି ଭଗବାନଙ୍କ ଇଚ୍ଛା, ଆମେ ଭଗବାନଙ୍କୁ ପୀଠକୁ ଆସି ମନ ଖୁସିରେ ପାଣି ଢାଳି ଯାଉଛୁ।
ବାବାଙ୍କ ମୁଣ୍ଡରେ ପାଣି ଟିକେ ଢାଳିବ ବୋଲି ଅନେଇ ବସିଥିଲା ଭକ୍ତ, କିନ୍ତୁ ପ୍ରକୃତିର କୋପ ସତେ ଯେମିତି ଦାଉ ସାଧିଛି। କି ପାପ କରିଥିଲୁ ବୋଲି ଭକ୍ତ ଏଠି ପ୍ରଶ୍ନ କରୁଛି।
ଇଏ ପୁରା ସ୍ପର୍ଶର ଠାକୁର। ଏଠି ସ୍ପର୍ଶ କରି ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ କାଉଡ଼ିଆ ଭାଇମାନେ ଧାଇଁ ଆସିଛନ୍ତି। ହେଲେ ଦୁଃଖ ମଧ୍ୟ ଅନୁଭବ କରୁଛନ୍ତି, କାହିଁକିନା ଉପରକୁ କାହାରିକୁ ଆଜି ଛଡା ଯାଉନାହିଁ। ନୀଳଗିରି ପଞ୍ଚଲିଙ୍ଗେଶ୍ୱର ପୀଠରୁ ବିଶ୍ୱମ୍ବର ଦାସ।